ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସନ୍ଦେହରେ ରହିଛନ୍ତି ଦୁଇ ଯୁବତୀ। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କର ସନ୍ଦେହଜନକର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଛି। ଝୁଲନ୍ତା ଅବସ୍ଥାରେ ଥିବା ଯୁବକଙ୍କ ନିକଟରୁ ମୋବାଇଲ ନେଇ ଛୁ ମାରିଲେ ଦୁଇ ଯୁବତୀ। ସିସିଟିଭି ଆଧାରରେ ଦୁଇ ଯୁବତୀଙ୍କୁ ଖୋଜୁଛି ବଡ଼ଗଡ଼ ଥାନା ପୋଲିସ। ତେବେ କ୍ରାଇମ୍ ସିନ୍ରେ ଥିଲେ ଦୁଇ ଯୁବତୀ। ଶେଷଥର ପାଇଁ ସିସିଟିଭିରେ ଦୁଇ ଯୁବତୀଙ୍କୁ ଏକ ସ୍କୁଟିରେ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ଯୁବକଙ୍କର ଘର ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତାଙ୍କ ନାମ ଶୁଭମ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ସେ ଭୁବନେଶ୍ୱରରେ ଦୋକାନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, ଇଏ ଯୁବକଙ୍କର ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଥିବା ବେଳେ ସନ୍ଦେହରେ ଦୁଇ ଯୁବତୀ ରହିଛନ୍ତି। ଏମାନେ କିଏ, ମୃତ୍ୟୁର କାରଣ କ'ଣ, ଅଧିକ ସୂଚନା ଏ ବାବଦରେ କ'ଣ ସ୍ତୁତି?
ଦେଖନ୍ତୁ, ଯାହା କହିବା, ବର୍ତ୍ତମାନ ପାଇଁ ଦୁଇଟି ଜଣ ଯୁବତୀଙ୍କୁ ସନ୍ଦିଗ୍ଧ ଭିତରେ ରଖାଯାଇଛି। ତାଙ୍କ ଉପରେ ଯଦି କୁହାଯିବ, ଯେତେବେଳେ ଶେଷ ଏଇ ଘଟଣା ଘଟିଛି, ସେତେବେଳେ ଶେଷ ଥର ପାଇଁ ସେଇ ଦୁଇ ଜଣଙ୍କୁ ଘଟଣାସ୍ଥଳରେ ଥିବାର ଦେଖିବାକୁ ମିଳୁଛି। ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନଥିଲେ ମଧ୍ୟ ପୋଲିସ ସେମାନଙ୍କୁ ନେଇ ପଚରାଉଚରା କରୁଛି। ସେ ସିସିଟିଭି ଆଧାରରେ ହିଁ ତାକୁ ଚେକ୍ କରାଯାଉଛି। ଯୋଉ କଥା କହିବା, ବରଗଡ଼ ବ୍ରିଟ୍ କଲୋନୀରେ ଯୋଉ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି, ତାଙ୍କ ନାଁ ଯାହା କୁହାଯାଉଛି ଶୁଭମ ପଣ୍ଡା ରହିଛି ବା ଗୁଡୁ। ତ ତାଙ୍କର ମୃତ୍ୟୁ ବେଳକୁ, ଅର୍ଥାତ୍ ଇଏ ଘଟଣା ଯେତେବେଳେ କହିବା 2:30ରୁ 3ଟା ମଧ୍ୟର ଘଟଣା ଯେତେବେଳେ ହେଇଛି, ସେତେବେଳେ ହିଁ ପୋଲିସ ସିସିଟିଭିରେ ଏଇ ଦୁଇ ଝିଅଙ୍କୁ ଆଖପାଖ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି ବା ସ୍କୁଟି ନେଇକି ଯାଉଥିବାର ଦେଖିବାକୁ ମିଳୁଛି। ତା ଭିତରେ ଏଇ ଦୁଇ ଝିଅ ବାହାର ପଟୁ ଗୁଡୁଙ୍କୁ ଯେତେବେଳେ ତା ଭିତରେ ଥିଲେ ବା ସୁଇସାଇଡ କରିଥିବା ନେଇ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ ହିଁ ତାଙ୍କର ସେଇ ସମୟରେ ହିଁ ତାଙ୍କ ପାଖରେ ଏଇ ଦୁଇ ଯୁବତୀ ରହିଥିଲେ। ଆଉ ତାଙ୍କର ସେଇ ଜାଗାରେ ତାର ଯୋଉ ଗୁଡୁର ଫୋନ ରହିଛି ଆଉ ତା ସହିତ ଯୋଉ ଲାପଟପ୍ ରହିଛି, ତାକୁ ମଧ୍ୟ ନେଇଯାଇଥିବା ବା ଚୋରି କରିଥିବା ନେଇ ମଧ୍ୟ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସିଛି। ତେବେ ଏଇ ଝିଅ ଦୁଇ ଜଣ କିଏ, ତାକୁ ନେଇକି
ଅଭିଯୋଗ ଆସୁଛି, ଚୋରିର ଅଭିଯୋଗ ଆସୁଛି, ସନ୍ଦେହ ଘେରରେ ଦୁଇ ଯୁବତୀ ରହିଛନ୍ତି, କିନ୍ତୁ ଏମାନେ କିଏ, କାହିଁକି ଏଭଳି ଘଟଣା ଘଟାଇଛନ୍ତି, ଏ ଘଟଣା ପଛର ପ୍ରକୃତ କାରଣ କ'ଣ, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଧନ୍ୟବାଦ ସ୍ତୁତି ଆପଣଙ୍କର ସୂଚନା ପାଇଁ।